ଅଣ୍ଡରଘାଇ ଛକଠାରେ ବନ ବିଭାଗ ପକ୍ଷରୁ ଚୋରା କାଠ ସହ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଜବତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଅଣ୍ଡରଘାଇ ଛକଠାରେ ଗତ ବିଳମ୍ବିତ ରାତିରେ ବନ ବିଭାଗ ପକ୍ଷରୁ ଚୋରା କାଠ ସହ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଜବତ କରାଯାଇଥିବା ସୂଚନା ରହିଛି। ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ଖବର ପାଇ ପାରଳାଖେମୁଣ୍ଡି ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ରାମଗିରି ବନାଞ୍ଚଳ ନିର୍ଦ୍ଦେଶକ୍ରମେ କଇଁପୁର ଅଞ୍ଚଳରୁ ଚୋରା କାଠ ଚାଲାଣ ହେଉଥିବା ସୂଚନା ଆସିଥିଲା। ଏହାପରେ ଜିରାଙ୍ଗ ବନପାଳ ଶିବରାମ ସାବତଙ୍କ ନେତୃତ୍ୱରେ କଇଁପୁର ବନରକ୍ଷୀ ଗୁରୁନାଥ ଗମାଙ୍ଗ ଏବଂ ଜିରାଙ୍ଗ ବନରକ୍ଷୀ ଶ୍ରୀମତୀ କବିତା କାର୍ଜି ଘଟଣାସ୍ଥଳରେ ପହଞ୍ଚି ମ୍ୟାକ୍ସ ପିକଅପ୍ ଭ୍ୟାନ୍ର ପିଛା କରିଥିଲେ। ମ୍ୟାକ୍ସ ପିକଅପ୍ ଡ୍ରାଇଭର ଜଣକ ନିଜ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହାପରେ OD 07 AP 8134 ନମ୍ବରଯୁକ୍ତ ମ୍ୟାକ୍ସ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ସେଥିମଧ୍ୟରୁ ପ୍ରାୟ 20 ଖଣ୍ଡ ଶାଗୁଆନ କାଠକୁ ଜବତ କରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ ବୋଲି ସୂଚନା ରହିଛି। ଏନେଇ ରାମଗିରି ବନାଞ୍ଚଳର କେସ୍ ନମ୍ବର OD 03 R 2024/25 ପ୍ରକାରରେ କେସ୍ ରୁଜୁ କରାଯାଇଥିବା ଜିରାଙ୍ଗ ବନପାଳ ଶିବରାମ ସାବତ ଆଜି ଅପରାହ୍ନ 5ଟା ବେଳେ ସୂଚନା ପ୍ରଦାନ କରିଛନ୍ତି।